ଜିଲ୍ଲା ଯୁବବିଜେଡି ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 159ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସହରର ବିଶ୍ୱ ସ୍ୱର୍ଣ୍ଣ ବିଜେତା ଚନ୍ଦନ କୁମାର ସାହୁ ଓ ଅନ୍ୟାନ୍ୟ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ବ୍ରହ୍ମପୁର ମହାନଗର ଯୁବବିଜେଡି ସଭାପତି ଅଜିତ କୁମାର ପଣ୍ଡା ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାନ କରିଥିବା ବିଶ୍ୱ ବିଜେତା ଚନ୍ଦନଙ୍କୁ ଉତ୍ସାହିତ କରିଥିଲେ। ପରେ ଏମ୍କେସିଜି ମେଡିକାଲ କଲେଜ ପରିସରରେ ବିଶ୍ୱ ଯୁବ ଦିବସ ତଥା ସ୍ୱାମୀଜୀ ବିବେକାନନ୍ଦଙ୍କ 159ତମ ଜୟନ୍ତୀ ପାଳନ କରାଯାଇଥିଲା। ପରେ ଏମ୍କେସିଜି ମେଡିକାଲ କଲେଜ ପରିସରରେ ବିଶ୍ୱ ଯୁବ ଦିବସ ତଥା ସ୍ୱାମୀଜୀ ବିବେକାନନ୍ଦଙ୍କ 159ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ବହୁ ବିଜେଡି କର୍ମକର୍ତ୍ତାମାନେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହାନଗର ଯୁବବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ତାପସ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ଧୀରେଶ ସାବତ, ଯୁବବିଜେଡି ସମ୍ପାଦକ ସୀମାଞ୍ଚଳ ସାହୁ, କେ ମୁନ୍ନା ରେଡ୍ଡି, ନୀଳାଞ୍ଚଳ ବିଷୋୟୀ, ଆର୍ କାଶୀ, ଗିରିଜା କୁମାର ଶତପଥୀ, ଶୂନ୍ୟ ଦାସ, ବନମାଳୀ ସେଠୀ, ଟୁଲୁ ସାହୁ, ନେତାଜୀ ପାତ୍ର ଓ ରବୀନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।